ଜୀବନ କାଳରେ ଆଦର୍ଶ ଗୁରୁଟିଏ ହୋଇ ଆପଣ ଅଗଣିତ ଛାତ୍ରଛାତ୍ରୀଙ୍କୁ ଦେଖାଇଛନ୍ତି ଜୀବନ ଜିଇଁବାର ରାହା। ଶିକ୍ଷକତା ଯେମିତି ବୃତ୍ତି ତ ନଥିଲା, ଆପଣଙ୍କ ପାଇଁ ତାହା ଥିଲା ବ୍ରତ। କୁମ୍ଭାର ବାପୁଡ଼ା କଞ୍ଚା ମାଟିରୁ ସୁନ୍ଦର ସୁନ୍ଦର ସାମଗ୍ରୀ ତିଆରି କରି ପସରା ସଜେଇ ଥୋଇଲା ଭଳି ଆପଣ କୋମଳମତି ଛାତ୍ରଛାତ୍ରୀଙ୍କୁ ସଂସାର ପସରାରେ ସଜେଇ ଗଢ଼ି ତୋଳିଥିଲେ ଭଲ ମଣିଷ ଆଉ ଶିଖାଇଥିଲେ ମଣିଷ ପଣିଆର କଳା, ଯାହା ପାଇଁ ଆମ ଭଳି ଅସଂଖ୍ୟ ଛାତ୍ରଛାତ୍ରୀ ଆଜି ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠିତ। ଆଜିର ଏହି ପବିତ୍ର ଦିବସରେ ଦୀର୍ଘ ବର୍ଷ ପରେ ଆପଣମାନଙ୍କୁ ପାଖରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣ ଦୀର୍ଘାୟୁ ହେବା ସହ ନିରୋଗ ଓ ସୁସ୍ଥ ରୁହନ୍ତୁ। ଆମର ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା।
କାଳିଆଘାଇଠାରେ ଥିବା ଶ୍ରୀ ଶ୍ରୀ କପିଳେଶ୍ୱର ବାଣୀପୀଠ ଉଚ୍ଚ ବିଦ୍ୟାଳୟରେ ଏକ ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ 2008-9 ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା ପୁରାତନ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡକାଯାଇ ଏକ ଗୁରୁପୂଜନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ରୀ ସୋନାଲି ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ 2008-9 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ଛାତ୍ର ସୋମନାଥ ମିଶ୍ର, ଦେବୀଜାନୀ ଓଝା, କବିତା ଭୋଇ, ତପନ ପାଇଟାଳ, ରଞ୍ଜନ ମୁଦୁଲି, ଜିତେନ୍ଦ୍ର ଭୋଇ, ସୁନୀତା ପଟ୍ଟନାୟକ, ଏଲିନା ଖଟେଇ, ଏଲିନା ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ମାନେ ମୁଁ କିଛି ଭାଷା କିଛି କହିପାରୁନି, ଏଇଥିପାଇଁ କିଛି ମୁଁ ରାତିରେ ଅନିଦ୍ରା ରହି ଚେଷ୍ଟା କରିଛି ଯେ ସମସ୍ତେ ମିଶିକି ଆମେ ପ୍ରୋଗ୍ରାମ କରିବା, କିନ୍ତୁ ମୋ କଥା କେହି ବି ଶୁଣି ନାହାନ୍ତି। ମୁଁ ବି ଗୋଡ଼ ତଳେ ବି ପଡ଼ିଛି, କିନ୍ତୁ ମୋ କେହି ମୋ କଥା ଶୁଣି ନାହାନ୍ତି। ଆଜି ଆସି ମୁଁ 200 କିଲୋମିଟର 150 କିଲୋମିଟର ଦୂର ଏଠି ପହଞ୍ଚି ପାରିଛି, ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ମୁଁ ଆଉ କିଛି ବି କହିପାରିବିନି, ମୋ ପାଟିରେ ଆଉ କିଛି ଭାଷା ନାହିଁ। ସମସ୍ତେ ଆସି ଏଠି ଉପସ୍ଥିତ ହୋଇଛନ୍ତି, ମୁଁ ସେଥିପାଇଁ ନିଜକୁ ଗର୍ବିତ ମନେ କରୁଛି। ବହୁତ ଖୁସି ମୁଁ। ଏତିକି କହି ମୁଁ ମୋ ବକ୍ତୃତା ଶେଷ କରୁଛି।
NK Media. NK Media. Like, share and subscribe.